ବାବୁ ରାଜା ମୋନା, ବାପା ଡାକୁଥିଲା ବାବୁ, ମା ଡାକୁଥିଲା ରାଜା। ଦି ଜଣ ଯାକ ଉପରକୁ ଚାଲିଗଲା ପରେ ଏ ଦୁନିଆ ବାଲା ଡାକିଲା ବାବୁ ରାଜା। ବାବୁ ବି ମୁଁ, ରାଜା ବି ମୁଁ। ହେଲେ ବାବୁ ରାଜାର ଗୋଟେ ଖରାପ ଅଭ୍ୟାସ, କେତେବେଳେ କୌଣସି କଥା ତାକୁ କିଏ କହିଲେ ତା ମୁଣ୍ଡ ଭିତରେ ଦହି ଗୁଡାକ ଫୁଟବଲ ଖେଳେ। ଆଉ ତା ମୁଣ୍ଡ ଭିତରେ ଦହି ଗୁଡାକ ଫୁଟବଲ ଖେଳିଲେ ସେ କେବଳ ଗୋଟାଏ କାମ କରେ, ମର୍ଡର। ବାବୁ ରାଜା ମୁନା, ବାପା ଡାକୁଥିଲା ବାବୁ, ମା ଡାକୁଥିଲା ରାଜା, ବାବୁ ରାଜା।
ବୀରପ୍ପା ରେଡ୍ଡି। ମା ତମର ଆନ୍ଧ୍ରାକୁ, ବାପା ତମର ଓଡ଼ିଆ, ଘର ଜୁଣିଆ ରହିବା ପାଟ ହେଇଗଲା ମୋର ବଡ଼ କୋଡ଼ିଆ। ଟଙ୍କା ଟଙ୍କା ପାଇଁ ଯାଏ ମୁଁ ମାରି, କେବଳ ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା, ଜୟ କଳା।
ମରିଯାଇ ଯଦି ମଶାଣି ଭୂଇଁରେ ପାଉଁଶ ମୁଁ ହେଇଯାଏ, ମରିଯାଇ ଯଦି ମଶାଣି ଭୂଇଁରେ ପାଉଁଶ ମୁଁ ହେଇଯାଏ, ପାଉଁଶ ତଳୁ ମୋ ସ୍ମୃତି କହିବ। ମୋର ପ୍ରିୟ ନବୀନ ପଟ୍ଟନାୟକ, ମୁଁ ଆପଣମାନଙ୍କୁ ବହୁତ ବହୁତ ଭଲ ପାଏ।
ନବେ
ଏ ହେଉଛି ମୋ ମା, ମନେ ରଖିବା ଉଚିତ। ଇଏ ହେଉଛି ମୋ ଭାରତ, ଇଏ ହେଉଛି ମୋ ଓଡ଼ିଶା। ଏ ଓଡ଼ିଶା ଉପରେ ଯିଏ ଆଖି ଟେକି ମୁହଁ ଚାହିଁବ ନା, ତା ସେ କୋପ ଦୃଷ୍ଟିକୁ ଆମେ ଛାରଖାର କରିଦେବୁ। କାହିଁକି? I am Indian, ମୋ ଭାରତୀୟ, ମୋ ଓଡ଼ିଆ। ଆଉ ଓଡ଼ିଆ କଳାକାର ସଂସ୍କୃତିର ଗୀତ ଗାଏ, ମୋ ସଂସ୍କୃତିର ପ୍ରସାର କରେ, ପ୍ରଚାର କରେ। ତେଣୁ ମୋ ସଂସ୍କୃତି ଆଜି ବଞ୍ଚି ଯାଇଛି, ମୋ ଓଡ଼ିଆ ଭାଷା ଆଜି ବଞ୍ଚି ଯାଇଛି, ମୋ ଓଡ଼ିଆ ନାଟକ ଆଜି ବଞ୍ଚି ଯାଇଛି। କାହିଁକି ନା ମୋ ମଞ୍ଚ ମୁଁ ଫେରି ପାଇଛି। ଆଜି ସମସ୍ତଙ୍କ ମୁହଁରେ ହସର ଜୁଆର। ଆଜି ସମସ୍ତେ, ଆଜି କେବଳ କଳାକାର ନୁହନ୍ତି, ଆଜି ସମସ୍ତେ ଓଡ଼ିଶାବାସୀ ନିଶ୍ଚୟ ଖୁସି ଅନୁଭବ କରୁଥିବେ। ଆପଣମାନଙ୍କୁ ମୁଁ ମଧ୍ୟ କହିବି, ଜନସାଧାରଣଙ୍କର ମତାମତ ନିଅନ୍ତୁ, ତାଙ୍କ ପ୍ରତିକ୍ରିୟା ରଖନ୍ତୁ ଯେ କି ସେମାନେ କ'ଣ ଚାହୁଁଥିଲେ ଆଉ ଆଜି କ'ଣ ତାଙ୍କ ମନରେ କେତେ ଉଲ୍ଲାସ ରହିଛି।
ତ ଆଜି 6 ଦିନ ପରେ ନବୀନ ସରକାର ଆମ କଥା ବୁଝିଛନ୍ତି। ସବୁ ଓଡ଼ିଶାରେ ଯେତେ କଳାକାରମାନେ ଅଛନ୍ତି, ସମସ୍ତଙ୍କର ପେଟ କଥା ଅଛି ସେ ବୁଝିଛନ୍ତି। ନବୀନ ବାବୁ ଜାଣିପାରିଛନ୍ତି, ନିଜ ସନ୍ତାନମାନଙ୍କୁ ଆଜି ଚିହ୍ନି ପାରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, କୋଟି କୋଟି ପ୍ରଣାମ। ଏବଂ ଆଉ ଗୋଟେ କଥା କହୁଛି, ଓଡ଼ିଶାରେ ଯେତେ କଳାକାରମାନେ ଅଛନ୍ତି, କାହା ପେଟ ଉପାସ ରହିବନି, ସମସ୍ତ ପରିବାର ପୁରା ଖୁସିରେ ରହିବେ। ମାଲିକମାନେ ଯେଉଁ ଚିନ୍ତିତ ଥିଲେ, ଯେଉଁ ପଇସା ମାନେ ଇନଭେଷ୍ଟ କରିଥିଲେ, ସେମାନେ ବହୁତ ଚିନ୍ତାରେ ଥିଲେ, କିଛି ଲାଭ ପାଉନଥିଲେ।
କିନ୍ତୁ 6 ଦିନ ଆମକୁ ଅପେକ୍ଷା କଲେ, ଅପେକ୍ଷାର ଫଳ ମିଠା ନିଶ୍ଚିତ ସମସ୍ତେ କୁହନ୍ତି, ପୂର୍ବପୁରୁଷମାନେ କହି ଆସିଛନ୍ତି। ଆମେ ଅପେକ୍ଷା କରୁଥିଲୁ, ଆଜି ମୁଖ୍ୟମନ୍ତ୍ରୀ ଆମ ଡାକ ଶୁଣିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନବୀନ ସରକାର ଜିନ୍ଦାବାଦ।
ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ। ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ, କଣ୍ଟା ଠାରୁ ଫୁଲ କେଡ଼େ ମାରା। ହେ ରାତିରେ ଶୋଇବା ଲୋକ, ଥରେ ଦିନରେ ଶୋଇକି ଦେଖ। ହେ ରାତିରେ ଶୋଇବା ଲୋକ, ଥରେ ଦିନରେ ଶୋଇକି ଦେଖ, ରାତି ଠାରୁ ଦିନ କେଡ଼େ ମାରା। ହେ ରାଜଉଆସର ଲୋକ, ହେ ରାଜଉଆସର ଲୋକ, ଥରେ ଭିକାରୀ ହେଇକି ଦେଖ। ହେ ରାଜଉଆସର ଲୋକ, ଥରେ ଭିକାରୀ ହେଇକି ଦେଖ, ଭିକ ଠାରୁ କାମନା ବାସନାର ଭୋକ କେଡ଼େ ମାରାତ୍ମକ। ହେ ସରଳ ବଣିର ଲୋକ, ହେ ସରଳ ବଣିର ଲୋକ, ଥରେ ତୋରାଣୀ ପିଇକି ଦେଖ। ହେ ସରଳ ବଣିର ଲୋକ, ଥରେ ତୋରାଣୀ ପିଇକି ଦେଖ, ତୋରାଣୀଠୁ ସର କେଡ଼େ ମାରାତ୍ମକ। କିନ୍ତୁ ଏ କଥା ଆଜ୍ଞା କେହି ବୁଝିପାରିବେନି। ଖାଲି କହିବେ ବଡ଼ କଳାକାର, ଛୋଟ କଳାକାର, ବଡ଼ କଳାକାର, ଛୋଟ କଳାକାର। କିନ୍ତୁ ଆଜ୍ଞା, କଳାକାର ହଉଛନ୍ତି ଗୋଟେ। ଆମ ପେଟ ପାଇଁ ଆମେ ଆସିକି ବସିଲୁ। ଆମେ ଲକ୍ଷ ଲକ୍ଷ କଳାକାରମାନଙ୍କ ପାଇଁ ଆଜି ଏଠି ବସିଲୁ। ଆମକୁ ସକ୍ସେସ୍ ମିଳିଲା। ସେଥିପାଇଁ ରାଜ୍ୟ ସରକାରଙ୍କୁ ଏଇଠୁ ମଥା ନୁଆଁ ପ୍ରଣାମ ଜଣେଇବି ଆଉ ଧନ୍ୟବାଦ ଜଣେଇବି ସବୁ ସଂଗଠନକୁ, ସାରା ଓଡ଼ିଶାର ସଂଗଠନ ଯିଏକି ଆମ ଧାରଣାରେ, ଆମ ଅନଶନରେ ଆମ ସହିତ ସହଭାଗୀ ହେଇଛନ୍ତି।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ, କିଏ ତୁମେ ପ୍ରିୟ ଆସିଲ, ହାତ ମାରିଦେଲ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ।
ପ୍ରତ୍ୟେକ କ୍ଷଣ